ବିଶ୍ୱ ବ୍ୟାଙ୍କର ସହଯୋଗରେ ଚାଲୁଥିବା ରାମ୍ପ ଯୋଜନା ଅଧୀନରେ ଏମ୍ଏସ୍ଏମ୍ଇ ପଦକ୍ଷେପର ଲକ୍ଷ୍ୟ ଏମ୍ଏସ୍ସି ଓଏନ୍ଡିସି ନାମକ ଅନଲାଇନ୍ ବାଣିଜ୍ୟ ମଞ୍ଚରେ ଯୋଡ଼ିବା ପାଇଁ ରାଷ୍ଟ୍ରୀୟ କ୍ଷୁଦ୍ର ଶିଳ୍ପ ନିଗମ ଏନ୍ଏସ୍ଆଇସିକୁ ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏନ୍ଏସ୍ଆଇସି ଏବଂ ଓଏନ୍ଡିସି ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ଯୋଜନା ମାଧ୍ୟମରେ ସୂକ୍ଷ୍ମ ଓ କ୍ଷୁଦ୍ର ଉଦ୍ୟୋଗ ଏମ୍ଏସ୍ସି ଗୁଡ଼ିକୁ ସରକାରଙ୍କ ଖୋଲା ଇ-କମର୍ସ ନେଟୱର୍କ ଓଏନ୍ଡିସି ସହ ଯୋଡ଼ାଯାଉଛି। ଏହାଦ୍ୱାରା ଉଦ୍ୟୋଗୀମାନେ ନିଜ ଉତ୍ପାଦ ଓ ସେବାକୁ ଅଧିକ ଗ୍ରାହକଙ୍କ ପାଖରେ ପହଞ୍ଚାଇ ପାରିବେ, ବ୍ୟବସାୟର ଉନ୍ନତି କରିପାରିବେ। ଏହି ଯୋଜନା ଅଧୀନରେ ଛୋଟ ଉଦ୍ୟୋଗୀମାନଙ୍କୁ ଡିଜିଟାଲ ଶିକ୍ଷା, ସଚେତନତା, ଉତ୍ପାଦ ତାଲିକା ପ୍ରସ୍ତୁତି ଏବଂ ଓଏନ୍ଡିସିରେ ଯୋଗଦାନ ପାଇଁ ସହାୟତା ଦିଆଯାଉଛି। ଏହା ସହ ମହିଳା ଉଦ୍ୟୋଗୀମାନଙ୍କୁ ବିଶେଷ ପ୍ରୋତ୍ସାହନ ଦେବା ପାଇଁ ଯୋଜନାର 50% ସୁବିଧା ଦିଆଯାଉଛି। ଏଥିରେ ମହିଳା ଉଦ୍ୟୋଗୀ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଜୁନ୍ 27 ତାରିଖରେ ପାରାଦୀପସ୍ଥିତ ଇଫ୍କୋ ଅଡିଟୋରିୟମରେ ଏନ୍ଏସ୍ଆଇସି, ୱାଲ୍ଡ ଟ୍ରେଡ ସେଣ୍ଟର WTC, ଭୁବନେଶ୍ୱର ମିଳିତ ଆୟୋଜନରେ ଏମ୍ଏସ୍ଏମ୍ଇ ଟିମ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଶିଳ୍ପ ସଂଘର ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ଥିବାବେଳେ ଏସ୍ଏନ୍ପି, ଓଏନ୍ଡିସି, ଏମ୍ଏସ୍ଏମ୍ଇ, ଡିଏଫ୍ଓ, କେଭିଆଇସି, ରାଜ୍ୟ ସରକାର, ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାର ଅଧିକାରୀମାନେ ଏବଂ ଉଦ୍ୟୋଗୀମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସୂକ୍ଷ୍ମ ଏବଂ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଡିଜିଟାଲ ବାଣିଜ୍ୟର ସୁବିଧା ବିଷୟରେ ସଚେତନ କରାଯିବା।
ଜୁନ୍ 27ରେ ଅନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଡେ ସେଲିବ୍ରେଟ୍ କରାଯାଏ। ସେହି ସନ୍ଦର୍ଭରେ ଆମେ ଏମ୍ଏସ୍ଏମ୍ଇ ଡେ ସେଲିବ୍ରେଟ୍ କରୁଛୁ ପାରାଦୀପ ଇଫ୍କୋ କମ୍ୟୁନିଟି ହଲ୍ରେ। ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସାର୍ ଆସୁଛନ୍ତି। ତାଙ୍କେ ଏଇ ଚିଫ୍ ଗେଷ୍ଟ ହେଇକିନା ଆସିବେ ଏଇ ପ୍ରୋଗ୍ରାମକୁ। ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ଏସ୍ଏମ୍ଇ ଟିମ୍ ଯେଉଁ ଇନିସିଏଟିଭ୍ ଅଛି, ସ୍କିମ୍ ଅଛି, ତାର ଆୱାରନେସ୍ କ୍ରିଏଟ୍ କରିବାର ଅଛି, ଯେଉଁଟାକି ଲଘୁ ଉଦ୍ୟୋଗୀମାନଙ୍କୁ ବହୁତ ଉପଯୋଗ ହୁଏ। ଏଥିପାଇଁ ଆମେ ସମସ୍ତେ ଏମ୍ଏସ୍ଏମ୍ଇ ମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଏଇଠିକି ଆସିବା ପାଇଁ। ଆପଣଙ୍କ ମାଧ୍ୟମରେ ଏଇ ଆୱାରନେସ୍ ପ୍ରୋଗ୍ରାମ ବିଷୟରେ ଆପଣ ଜଣେଇବେ ବୋଲି ଆମେ ଆଶା କରୁଛୁ।
ଆଜି ଆପଣ କିଏ କିଏ ଥିଲେ ଆଡ୍ରେସ୍ ପ୍ରେସକୁ?
ହଁ, ଆଜି ଏନ୍ଏସ୍ଆଇସି ତରଫରୁ ଶାହା ସାର୍ ଆସିଛନ୍ତି। ତାଙ୍କେ ଏଇ ପ୍ରେସ୍ ମିଟ୍କୁ ତାଙ୍କେ ଅଧ୍ୟକ୍ଷ କରିଛନ୍ତି। ଆଉ ଠିକ୍ ଅଛି।
सिटी प्रोग्राम करने जा रहे हैं 27 तारीख को एमएसएमई डे में इफको के ऑडिटोरियम में। ज़्यादा से ज़्यादा लोगों को गांव कस्बा में भी पहुंच सके कि हम लोग ऑनलाइन रजिस्ट्रेशन करवा रहे हैं फ्री ऑफ कॉस्ट। वहाँ रहेंगे लोग, वहाँ जैसे गाइड करेंगे, खुद वहाँ स्पॉट रजिस्ट्रेशन करेंगे। ये पर्पस क्यों है? ये पर्पस ये है कि अभी देखिए, हम लोग जो 5 ट्रिलियन का जो यूएसडी का जो बतला रहे हैं कि हम लोग आज से 2027 या 28 में 5 ट्रिलियन का इकोनॉमी बन जाएंगे, तो इसके लिए अगर हम डिजिटल वे में आगे नहीं बढ़ेंगे तो संभव नहीं। इसलिए ये प्रोग्राम को लॉन्च किया गया भारत सरकार की तरफ से। और जब प्रोग्राम लॉन्च किया तो हम लोग को भी इनिशिएटिव लेना होगा कि लोगों के पास ये पहुंचे कि ये प्रोग्राम ऐसा और यहाँ ऑनलाइन रजिस्ट्रेशन करवा सकते हैं आके, ताकि आप अपने प्रोडक्ट को ऑनलाइन घर बैठे डिस्प्ले कर सके, अपने कलाकृति को डिस्प्ले कर सके ऑनलाइन बैठे। ऑनलाइन करने से कई फायदे हैं, आपको कॉस्ट भी कम पड़ेगा और इसके लिए सरकार सहायता दे रही, कई सब्सिडी भी उसमें, जो 27 तारीख को सारे डिटेल्स में बतलाया जाएगा। हम यही चाहते हैं कि ये मैसेज पारादीप, नरसिंह, जगत सिंहपुर है, वहाँ के जो इर्द गिर्द जो भी है पारादीप के इर्द, मैं जहाँ तक जानता हूँ, सारे लोग, मैक्सिमम से मैक्सिमम लोग आए, एंटरप्रीनर लोग आए, जो एंटरप्रीनर नहीं भी हैं, जो पर्सपेक्टिव एंटरप्रीनर है, उनके पास उद्यम नहीं, वो भी आए। हमारे साइड से जितना हो सकेगा वहाँ करेंगे, मैक्सिमम ऑनलाइन रजिस्ट्रेशन करेंगे ताकि लोग आगे बढ़ सके, अपने प्रोडक्ट को बेच सके बैठे बैठे।
उसी दिन इंटरनेशनल एमएसएमई डे।
हाँ, उसी दिन इंटरनेशनल एमएसएमई डे में और हमने इस पारादीप को चॉइस किया कि इस बार पारादीप में हम लोग करेंगे, क्योंकि ये इंटरनेशनल एमएसएमई डे में ही स्कीम को लॉन्च किया गया था 2024 में। Thank you.
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ।